କିଛିଦିନ ପୂର୍ବରୁ ପୁରୀରେ ରଥଯାତ୍ରା ସମୟରେ ଏକ ଆମ୍ବୁଲାନ୍ସକୁ ଭକ୍ତମାନେ ରାସ୍ତା ଦେଇଥିବା ଖବର ତ ଆପଣ ଜାଣିଥିବେ। ଏବେ ପୁଣେରେ ଦେଖିବାକୁ ମିଳିଛି ସେହିପରି ଏକ ଦୃଶ୍ୟ। ଉତ୍ସବର ଭିଡ଼ ଭିତରେ ମାନବିକତା ଦେଖାଇଛନ୍ତି ଜନତା। ଗତକାଲି ଅନନ୍ତ ଚତୁର୍ଦ୍ଦଶୀ ଅବସରରେ ପୁଣେରେ ଚାଲିଥିଲା ଗଜାନନଙ୍କ ବିସର୍ଜନ ଉତ୍ସବ। ମୁଖ୍ୟ ରାସ୍ତାରେ ଥିଲା ଶହ ଶହ ଜନତାଙ୍କ ଭିଡ଼, ଚାଲିଥିଲା ପ୍ରୋସେସନ। ଘଣ୍ଟ ଘଣ୍ଟା ମୃଦଙ୍ଗ ସ୍ୱରରେ କମ୍ପୁଥିଲା ସାରା ଅଞ୍ଚଳ। ଏହି ସମୟରେ ରାସ୍ତାରେ ପହଞ୍ଚିଥିଲା ରୋଗୀଙ୍କୁ ନେଇ ଏକ ଆମ୍ବୁଲାନ୍ସ। ଆଉ ସେହି ସମୟରେ ଜନତାମାନେ ଦେଖାଇଥିଲେ ମାନବିକତା। ଏତେ ଭିଡ଼ ଥିଲେ ମଧ୍ୟ ସମସ୍ତେ ଦୁଇ ଭାଗ ହୋଇ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଇଥିଲେ। ଆଉ ଆମ୍ବୁଲାନ୍ସ ଯିବା ପରେ ପୁଣି ଥରେ ଆରମ୍ଭ ହୋଇଯାଇଥିଲା ବିସର୍ଜନ ଉତ୍ସବ। ପୁଣେରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ଉତ୍ସବର ଭିଡ଼ ଭିତରେ ମାନବିକତା ଦେଖାଇଛନ୍ତି ଜନତା। ଗତକାଲି ଅନନ୍ତ ଚତୁର୍ଦ୍ଦଶୀ ଅବସରରେ ପୁଣେରେ ଗଜାନନଙ୍କ ବିସର୍ଜନ ଉତ୍ସବ ଚାଲିଥିଲା। ଆଉ ସେହି ସମୟରେ ଜନତାମାନେ ଦେଖାଇଥିଲେ ମାନବିକତା। ଭିଡ଼ ଥିଲେ ମଧ୍ୟ ଦୁଇ ଭାଗ ହୋଇ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଇଥିଲେ।